ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଆୟୋଜିତ ପୁରୁଷ ଏଫଆଇଏଚ୍ ପ୍ରୋ ଲିଗର ପ୍ରଥମ ମ୍ୟାଚରେ ବିଜୟୀ ହୋଇଛନ୍ତି ନେଦରଲାଣ୍ଡସ୍ ଓ ଭାର। ଆୟାରଲାଣ୍ଡକୁ 2-1 ଗୋଲରେ ପରାସ୍ତ କରି ନେଦରଲାଣ୍ଡସ୍ ବିଜୟୀ ହୋଇଛି। ସେଭଳି ଦ୍ୱିତୀୟ ମ୍ୟାଚରେ ସ୍ପେନ୍କୁ ପେନାଲ୍ଟି ସୁଟ୍ଆଉଟ୍ରେ ପରାସ୍ତ କରିଛି ଭାର। ନିର୍ଦ୍ଧାରିତ ସମୟରେ 2-2ରେ ମ୍ୟାଚ୍ ବରାବର ରହିଥିଲା। ପରେ ପେନାଲ୍ଟି ସୁଟ୍ଆଉଟ୍ରେ 8-7 ଗୋଲରେ ବିଜୟୀ ହୋଇଥିଲା ଟିମ୍ ଇଣ୍ଡିଆ। ଭାରତର ବିଜୟକୁ ନେଇକି ଷ୍ଟାଡିୟମରେ ଦର୍ଶକ ବେଶ ଉତ୍ସାହିତ ହୋଇପଡ଼ିଥିଲେ।
I think ये हमारी ओवरऑल देखें तो बेस्ट परफॉर्मेंस नहीं थी और काफ़ी कुछ अच्छा कर सकते थे इस मैच में, but end of the day हमने मैच जीता है, शूटआउट में जीता है, तो ओवरऑल टीम की परफॉर्मेंस देखें तो या जो नेक्स्ट मैचेस हैं हम मेक श्योर कि हम स्टार्ट अपना स्ट्रॉन्ग करें और फिनिश उसको स्ट्रॉन्गर करें, तो जो हमें ड्यूरिंग the match help करेगी। प्रो लीग का हमारा पहला मैच भी था, हमने जीते शुरू किया था भुवनेश्वर में और राउरकेला आगे भी हमारा पहला मैच हम जीते हैं, तो बहुत अच्छी बात है।
ବହୁତ ଭଲ ମ୍ୟାଚ୍ ହେଇଥିଲା। ଆଉ ଆମର ଷ୍ଟାର୍ଟିଂ ବହୁତ ଭଲ ହେଇଥିଲା, ତାପରେ ସେକେଣ୍ଡ କ୍ୱାର୍ଟର ଟିକେ ଆମେ ବ୍ୟାକ୍ ଫୁଟ୍କୁ ପଳେଇ ଯାଇଥିଲୁ। ତାପରେ ଆମେ କମ୍ ବ୍ୟାକ୍ କରିକି ସେକେଣ୍ଡ ହାଫ୍ରେ ରିପ୍ଲାନ୍ କରିକି ଆସିକି ଆମେ ଇକ୍ୱାଲ୍ କଲୁ। ତାପରେ ଆମେ ସୁଟ୍ ଆଉଟ୍ରେ ଜିତିଲୁ। ଏଇଟା ମାନେ ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା।
ଭାର ବିଜୟ ତ ସବୁବେଳେ, କିନ୍ତୁ ଆଜି ମ୍ୟାଚ୍ଟା ବହୁତ ୱଣ୍ଡରଫୁଲ୍ ଥିଲା। ବହୁତ ମାନେ ଏତେ ମନମୋହକ ଥିଲା କି ଆପଣ କହିପାରିବେନି। ସମସ୍ତେ ଭାରି, କିନ୍ତୁ ଇଣ୍ଡିଆ ଯେଉଁ ଜିତିଲା, we are very happy India.